ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ଜାଣିସାରିଥିବେ ଯାହାକି ଏୟାରଟେଲ୍ ତରଫରୁ ତାର ନୂଆ ରିଚାର୍ଜ ପ୍ଲାନ୍ ଆସିସାରିଛି। ତ ଆପଣଙ୍କୁ ବର୍ତ୍ତମାନ କେଉଁ ରିଚାର୍ଜ ପ୍ଲାନ୍ ରିଚାର୍ଜ କରିବା ଦରକାର, ପୁରା ଡିଟେଲ୍ସ ଆମେ ଏହି ଭିଡ଼ିଓରେ ଜାଣିବା। ପୁରା ଡିଟେଲ୍ସ ଆପଣଙ୍କୁ ଏୟାରଟେଲ୍ର ନ୍ୟୁ ଅପଡ଼େଟ୍ ବିଷୟରେ ଆପଣଙ୍କୁ କହିବି। ତ ଫ୍ରେଣ୍ଡ, ଯେମିତି ହିଁ ଆପଣ ଏୟାରଟେଲ୍ ଆପ୍କୁ ଆସିଯାଆନ୍ତି, ତ ଏଠି ଦେଖିବେ ରିଚାର୍ଜ ଅପସନ୍ ଅଛି। ତ ରିଚାର୍ଜ ଅପସନ୍ ଯେମିତି କ୍ଲିକ୍ କରିବେ, ମୋବାଇଲ ରିଚାର୍ଜ ଉପରକୁ କ୍ଲିକ୍ କରିବେ ଆଉ ଏଠି ଆପଣ ଅଲ୍ ପ୍ୟାକ୍ସ ଉପରେ କ୍ଲିକ୍ କରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଯାହାକି ଏୟାରଟେଲ୍ର ପ୍ୟାକ୍ସ ଆସୁଛି, ଆପଣ ଦେଖିପାରୁଥିବେ ବହୁତ ସାରା ପ୍ୟାକ୍ ଅଛି। ତ ମୁଁ ବର୍ତ୍ତମାନ ଆପଣଙ୍କୁ ସବୁଠୁ କମ୍ ରିଚାର୍ଜ ପ୍ଲାନ୍ ଯାହାକି ଦେଖାଇ ଦେଉଛି। ତ ଆପଣଙ୍କୁ ସବୁଠୁ କମ୍ ଯାହାକି 10 ଟଙ୍କା ରହୁଛି। ତ ଏଇଟା ଟକ୍ ଟାଇମ୍ ରହୁଛି, ଆପଣଙ୍କର ପ୍ୟାକ୍ ଭ୍ୟାଲିଡ୍ ଅନୁସାରେ ଏହା ୟୁଜ୍ ହେବ। ତ ଏଇଟା ଟକ୍ ଟାଇମ୍ ହିସାବରେ। ତ ତା ପୂର୍ବରୁ ଆପଣ ଦେଖନ୍ତୁ, ଏଠି ଯେତେବେଳେ ଆପଣଙ୍କୁ କିଛି ଇନକମ୍ କଲ୍ ଆସିବାର ସୁବିଧା ଯଦି ଦେବାକୁ ଚାହୁଁଛନ୍ତି, ତ ଆପଣଙ୍କୁ ମିନିମମ୍ 23 ଟଙ୍କା ରିଚାର୍ଜ କରିବେ ଯଦି ଆପଣଙ୍କୁ ଜିରୋ ବାଲାନ୍ସ ମିଳିବ। ଆଉ ତା ସହିତ ଆପଣଙ୍କୁ ଅଲଗା ଯଦି ରିଚାର୍ଜ କରନ୍ତି, ଟପ୍ ଅପ୍, ଯେମିତି 10 ଟଙ୍କା ରିଚାର୍ଜ କଲେ 7 ଟଙ୍କା ଆସିବ। ତ ଆପଣ ଯେକୌଣସି ଲୋକକୁ କଲ୍ କରିପାରିବେ। ତ ସେଇଟା ଲୋକାଲ୍ କଲ୍ କିମ୍ବା STD call ହେଉଛି 2.5 ପଇସା ପର୍ ସେକେଣ୍ଡ। ଠିକ୍ ଅଛି ଫ୍ରେଣ୍ଡସ୍, ତ ୟା ଭିତରେ SMS ଯଦି ଆପଣ କାହାକୁ କରନ୍ତି, ତ ଟଙ୍କାଟି ଲାଗିବ ଲୋକାଲ୍ ପାଇଁ ଆଉ STD ପାଇଁ 1.5 ଲାଗିବ। ତ 23 ଟଙ୍କା ରିଚାର୍ଜ କଲେ ଆପଣଙ୍କୁ କିଛି ଟକ୍ ଟାଇମ୍ ଆସିବନି, କିନ୍ତୁ 23 ଦିନ ପର୍ଯ୍ୟନ୍ତ ଆପଣଙ୍କୁ ଇନକମିଂ, 26, 28 ଦିନ ପର୍ଯ୍ୟନ୍ତ ଆପଣଙ୍କୁ ଇନକମିଂ କଲ୍ ଆସିବ। ଭ୍ୟାଲିଡ଼ିଟିଟା 28 ଦିନ ରହିବ। 49 ଟଙ୍କା ଯଦି ରିଚାର୍ଜ କରନ୍ତି, ଭ୍ୟାଲିଡ଼ିଟି ସେମ୍ 28 ଦିନ ରହିବ। ଆପଣଙ୍କୁ ମିଳିବ ଯାହାକି ଏଠି 38 ଟଙ୍କା 52 ପଇସା। ଆଉ ତା ଭିତରେ ଆପଣ କଲ୍ କରିପାରିବେ, out going call, incoming call ବି ଆସିବ। ଠିକ୍ ଅଛି, ଟୋଟାଲ୍ ଆପଣ ଏଠି ଦେଖିପାରୁଥିବେ ଯାହାକି 100 MB data ବି ମିଳିବ। କିନ୍ତୁ ଆମେ ଯାହାକି ଅନଲିମିଟେଡ଼ ପ୍ୟାକ୍ ବିଷୟରେ କଥା ହେବା, ତ ଅନଲିମିଟେଡ଼ ପ୍ୟାକ୍ ଦେଖନ୍ତୁ, ଏଠି ଯେତେବେଳେ ଆସନ୍ତି ଆପଣ 148 ଟଙ୍କା ରିଚାର୍ଜ ଯଦି କରିବେ, ତାହେଲେ ଆପଣଙ୍କୁ 2 GB data ମିଳିବ ଆଉ 28 ଦିନ ପାଇଁ। ଦେଖନ୍ତୁ, ପର୍ ଡେ ଆପଣଙ୍କୁ ନୁହେଁ, ଇଏ ଟୋଟାଲ୍ 28 ଦିନ ଭିତରେ ଆପଣଙ୍କୁ ମାତ୍ର 2 GB ହିଁ ମିଳିବ 148 ଟଙ୍କା ଯଦି ରିଚାର୍ଜ କରନ୍ତି। ଯଦି ଆପଣଙ୍କୁ ଇଣ୍ଟରନେଟ୍ ଅଧିକ ୟୁଜ୍ ହୁଏନି, ତାହେଲେ ଆପଣ 148 ଟଙ୍କାଟା ବହୁତ ଭଲ ରହିବ। ରିଚାର୍ଜ କରିନିଅନ୍ତୁ, 28 ଦିନ ପାଇଁ ବହୁତ ଭଲ ରହିଛି, ଅନଲିମିଟେଡ଼ କଥା ହୋଇପାରିବେ। ତା ସହିତ ଆପଣଙ୍କୁ ଦେଖନ୍ତୁ, ଯଦି ଅଲଗା ନେଟୱାର୍କକୁ କଲ୍ କରନ୍ତି, ତାହେଲେ ଆପଣଙ୍କୁ 1000 ମିନିଟ୍ ମିଳିବ, ଅଧିକ ମିନିଟ୍ ମିଳିବନି। ଏହା ପ୍ରତି ବି ଧ୍ୟାନ ଦିଅନ୍ତୁ, ଯାହାକି 28 ଦିନ ଭିତରେ ଆପଣଙ୍କୁ 1000 ଟଙ୍କା ହିଁ ମିଳିବ। ଯେମିତି ଆପଣ ଯଦି ଏୟାରଟେଲରୁ ଜିଓକୁ କଲ୍ କରିବାକୁ ଚାହିଁବେ, ତ ଆପଣଙ୍କୁ ମାତ୍ର 1000 ଟଙ୍କା, 1000 ମିନିଟ୍ ହିଁ ଆପଣଙ୍କୁ ମିଳିବ, ତାଠୁ ଅଧିକ ମିଳିବ ନାହିଁ। ଏହା ପ୍ରତି ବି ଆପଣ ଧ୍ୟାନ ଦେଇଥାନ୍ତୁ। ଏହା ଭିତରେ ଆପଣ ଦେଖନ୍ତୁ, 248 ଟଙ୍କାଟା ଅଛି, ଆପଣଙ୍କୁ ପର୍ ଡେ 1.5 GB data ମିଳିବ, ତା ସହିତ 28 ଦିନର ଭ୍ୟାଲିଡ଼ିଟି ରହିବ। ଦେଖନ୍ତୁ, ଯେଉଁଟାକି ଆମେ 199 କିମ୍ବା 169 ଦେଇ ରିଚାର୍ଜ କରୁଥିଲେ, ସେଇଟା ବର୍ତ୍ତମାନ 248 ଟଙ୍କା ହେଇଯାଇଛି, ମାନେ ପାଖାପାଖି 50 ପ୍ଲସ୍ 30, ଯାହାକି 80 ଟଙ୍କା ବଢ଼ିଯାଇଛି। ତ ଏଠି କ'ଣ କ'ଣ ରହୁଛି? ତ 28 ଦିନର ଭ୍ୟାଲିଡ଼ିଟିରେ ଆପଣଙ୍କୁ 1.5 GB per data ମିଳିବ ଦିନକୁ, ତା ଭିତରେ ଅନଲିମିଟେଡ଼ କଲ୍ ମିଳିବ, ଓନ୍ଲି ଏୟାରଟେଲ୍ ଟୁ ଏୟାରଟେଲ୍। ଆପଣ ଯଦି ଅଲଗା ନେଟୱାର୍କକୁ କଲ୍ କରୁଛନ୍ତି, ତାହେଲେ ଆପଣଙ୍କୁ 1000 ମିନିଟ୍ ହିଁ ମିଳିବ। ତ 248ରେ ବି ଆପଣଙ୍କୁ 28 ଦିନ ହିଁ ଭ୍ୟାଲିଡ଼ିଟି ମିଳୁଛି। ତ ଏଇଟା ଦେଖନ୍ତୁ, 298 ଗୋଟେ ରିଚାର୍ଜ ଅଛି, ସେଠି ଆପଣଙ୍କୁ କ'ଣ ମିଳିବ ନା 2 GB per day data ମିଳିବ, ତା ଭିତରେ ଆପଣଙ୍କୁ 1000 ମିନିଟ୍ ମିଳିବ ଅଲଗା ନେଟୱାର୍କକୁ, ଆଉ ୟାର ବି ଭ୍ୟାଲିଡ଼ିଟି 28 ଦିନ ହିଁ ରହିବ। ତ ଯଦି ଆପଣ ଅଧିକ ଡାଟା ୟୁଜ୍ କରନ୍ତି, ତ ଆପଣ 298 ବି ରିଚାର୍ଜ କରିପାରିବେ, କିନ୍ତୁ ତ ସବୁଠୁ ବେଷ୍ଟ ରହିବ 248 ଟଙ୍କାଟା ରିଚାର୍ଜ କରିବେ ଯଦି 1.5 GB data use କରନ୍ତୁ ଆଉ 28 ଦିନ ପାଇଁ ଏଇଟା ଭଲ ରହିବ। ତ ତା ସହିତ ଆପଣ ଦେଖନ୍ତୁ, ଆପଣ ଚାହୁଁଛନ୍ତି 3 ମାସ, ଯେଉଁଟାକି 84 ଡେଜ୍, ମାନେ 84 ଦିନର ରିଚାର୍ଜ କରିବା ପାଇଁ, ତ 84 ଦିନ ରିଚାର୍ଜ କରିବା ପାଇଁ ଯାହାକି ପୂର୍ବରୁ ଥିଲା 399 ଟଙ୍କା ବାଲା, ବର୍ତ୍ତମାନ ହେଇଯାଇଛି 598, ମାନେ ଆପ୍ରୋକ୍ସ ଯାହାକି 200 ଟଙ୍କା ବଢ଼ିଯାଇଛି। ଠିକ୍ ଅଛି, ତ ଏଠି ଦେଖନ୍ତୁ, 538 ଯେତେବେଳେ ଆପଣ ରିଚାର୍ଜ କରନ୍ତି, ତ ଆପଣଙ୍କୁ ମିନିମମ୍ 60 ଟଙ୍କା କୁପନ୍ ମାଇନସ୍ ହେଇଯିବ। ସରି, 598 ରିଚାର୍ଜ କଲା ପରେ 60 ଟଙ୍କା ମାଇନସ୍ ହେଇଯିବ, ତା ଭିତରେ ଆପଣଙ୍କୁ 538 ଟଙ୍କା ଦେବାକୁ ପଡ଼ିବ। ତ ଏଠି ଆପଣଙ୍କୁ 1.5 GB per day data ମିଳିବ ଆଉ ତା ସେଥିରେ 84 ଦିନ ଭ୍ୟାଲିଡ଼ିଟି ରହିବ, 3000 ମିନିଟ୍ ଅଦର ନେଟୱାର୍କକୁ କଲ୍ କରିବାକୁ ମିଳିବ ଆଉ ଏୟାରଟେଲ୍ ଟୁ ଏୟାରଟେଲ୍ ଫ୍ରି ରହିବ। କିନ୍ତୁ ଅଲଗା ନେଟୱାର୍କ ଯଦି କଲ୍ କରିବେ, ତାହେଲେ ଆପଣଙ୍କୁ 3000 ମିନିଟ୍ ଆଉ 84 ଡେଜ୍ ରହିବ। ତ ଯେଉଁଟା 399 ଥିଲା, ସେ 598 ହେଇଯାଇଛି। ତାକୁ ଯଦି ମାଇନସ୍ କୁପନ୍ ଆପ୍ଲାଏ କରିବା, ତାହେଲେ 538 ହେଇଯାଇଛି। ତ ଆପଣ ବର୍ତ୍ତମାନ କେଉଁଟା ରିଚାର୍ଜ କରିବେ? ଦେଖନ୍ତୁ, ମେନ୍ ରହିଲା, ଆପଣ ଯଦି ଡାଟା ଅଧିକ ଦରକାର ନାହିଁ, ତାହେଲେ ଆପଣ 148 ଟଙ୍କାରେ ରିଚାର୍ଜ କରନ୍ତୁ, 28 ଦିନ ପାଇଁ ବହୁତ ଭଲ ରହିବ। ଯଦି ଆପଣ ୱାନ୍ ମନ୍ଥ ପାଇଁ ଡାଟା ବି ଦରକାର କରୁଛନ୍ତି, ତାହେଲେ 248 ଟଙ୍କା ରିଚାର୍ଜ କରନ୍ତୁ, 28 ଦିନ ବି ଏଇଟା ଭଲ ରହିବ। କିନ୍ତୁ ଯାହାହେଲେ ବି ଆପଣଙ୍କୁ ମିନିମମ୍ 50 ଟଙ୍କା ଅଧିକ ଦେବାକୁ ପଡ଼ୁଛି। ତା ଭିତରେ ଆପଣ ଯଦି ଯେଉଁ ମୁଁ କହିଲି 598 ଟଙ୍କା 84 ଦିନ ପାଇଁ ଯଦି ରିଚାର୍ଜ କରିବା ପାଇଁ ଚାହୁଁଛନ୍ତି, ତ 598 ଯେଉଁଟାକି 538 ଟଙ୍କା ପଡ଼ୁଛି। ତ ଏଇଟା ରିଚାର୍ଜ କଲେ ଭଲ ରହିବ।